ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଭୁବନେଶ୍ୱର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଲକ୍ଷ୍ୟ ଫାଉଣ୍ଡେସନ ତରଫରୁ କୋଭିଡ଼ ଯୋଦ୍ଧାଙ୍କୁ ସମ୍ମାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଭୁବନେଶ୍ୱର ୟୁନିଟ୍ 9 ବାଳକ ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି 40 ଜଣ କରୋନା ଯୋଦ୍ଧା ସାମ୍ବାଦିକଙ୍କୁ ସମ୍ମାନିତ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମ୍ୟୁନିସିପାଲିଟିର ଡେପୁଟି କମିଶନର ଅଂଶୁମାନ ରଥ ଓ ପୂର୍ବତନ କର୍ପୋରେଟର ଏସ୍.କେ. ନିଜାମୁଦ୍ଦିନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯୋଦ୍ଧାମାନଙ୍କୁ ସମ୍ମାନିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଭାବେ ଓଡ଼ିଆ ସିନେମା ଜଗତର ପ୍ରସିଦ୍ଧ ନିର୍ଦ୍ଦେଶକ ସନ୍ତୋଷ ବିଶ୍ୱାଳ, ପ୍ରଯୋଜକ ଟିକି ପଟ୍ଟନାୟକ ଓ ଅଭିନେତା ରାକେଶ ଦେଓ ଯୋଗ ଦେଇଥିଲେ। ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନ୍ ଅନୁସରଣ କରି କରୋନା ସ୍ଥିତିର ବାର୍ତ୍ତାବହ ବା କରୋନା ଯୋଦ୍ଧାଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ। ଆଜିର କରୋନା କାଳରେ ନିଜ ଜୀବନକୁ ବାଜି ଲଗାଇ ଅକ୍ଳାନ୍ତ ପରିଶ୍ରମ କରି ଯେଉଁ ସାମ୍ବାଦିକଟିଏ ଲୋକଙ୍କ ନିକଟରେ ସଚେତନ ଓ ସତ୍ୟ ଖବର ପହଞ୍ଚାଉଛି, ସେମାନଙ୍କୁ ସମ୍ମାନିତ କରି ଲକ୍ଷ୍ୟ ଫାଉଣ୍ଡେସନର ଗୌରବାନ୍ୱିତ ମନେ କରୁଛି।
ଏହା ପୂର୍ବରୁ ଏହି କରୋନା ମହାମାରୀରେ ସେ ଆକ୍ରାନ୍ତ ହୋଇ ସୁସ୍ଥ ମଧ୍ୟ ହୋଇ ଫେରିଛନ୍ତି। ବର୍ତ୍ତମାନ ସେ ଜଣେ ପ୍ଲାଜମା ଯୋଦ୍ଧା ବୋଲି ଆମେ ତାଙ୍କୁ କହିପାରିବା। ସେ ପ୍ଲାଜମା ଦେଇ ଅନ୍ୟମାନଙ୍କ ଜୀବନ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି।
ଆଜିର ଖବର ଏଇଠି ସମାପ୍ତ ହେଲା। ନମସ୍କାର।